ଆମ ସଂସ୍କୃତି ବିଜ୍ଞାନ ନୁହେଁ, ତର୍କ ନୁହେଁ, ବିବେକ ସହ ସମ୍ବନ୍ଧିତ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆଜି ଜାଣିପାରିବେ ଏହି ଭିଡ଼ିଓରେ ସଭ୍ୟତା ଓ ସଂସ୍କୃତି କାହାକୁ କୁହାଯାଏ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଧର୍ମ ଆଧାରିତ ପରମ୍ପରା ଦ୍ୱାରା ବିକଶିତ ରାଷ୍ଟ୍ରୀୟ ସ୍ୱଭାବ ଏବଂ ଆଚାର ବିଚାରକୁ ସଂସ୍କୃତି କୁହାଯାଏ। ଏବେ ଚାଲନ୍ତୁ ଜାଣିବା ଆମେ ସଭ୍ୟତା କାହାକୁ କୁହାଯାଏ। ନାଗରିକମାନଙ୍କର ରହିବା, ଖାଇବା, ପିଇବା ଆଦି ବାହ୍ୟ ଭୌତିକ ସ୍ୱରୂପକୁ ସଭ୍ୟତା କୁହାଯାଏ। ସଭ୍ୟତା ପରିବର୍ତ୍ତନୀୟ। ସଂସ୍କୃତି ଆଧ୍ୟାତ୍ମିକ ତଥା ଅପରିବର୍ତ୍ତନୀୟ, କିନ୍ତୁ ସଭ୍ୟତା ଭୌତିକ ଆଉ ପରିବର୍ତ୍ତନୀୟ। ତ ଚାଲନ୍ତୁ ଏବେ ଜାଣିବା ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ। ଆଧ୍ୟାତ୍ମିକ ପ୍ରତି ଆସ୍ଥା, ଜଗତ କଲ୍ୟାଣ, ତ୍ୟାଗପୂତ ଜୀବନ। ଚାରିରେ ରହିଛି ବ୍ରହ୍ମଚର୍ଯ୍ୟ, ପାଞ୍ଚରେ ପୁନର୍ଜନ୍ମରେ ବିଶ୍ୱାସ, ଛଅରେ ନାରୀ ପ୍ରତି ସମ୍ମାନ। ତ ଭାରତୀୟ ସଂସ୍କୃତି ଆଦର୍ଶର ଭଣ୍ଡାର ଘର ଅଟେ। ଭାରତର ସଂସ୍କୃତି ବିଜ୍ଞାନ ନୁହେଁ, ତର୍କ ନୁହେଁ, ବିବେକ ସହ ସମ୍ବନ୍ଧିତ। ଆମ ସଂସ୍କୃତି ସଂସ୍କୃତରେ ନିହିତ। ଆମ ସଂସ୍କୃତି ବିଶ୍ୱର ସବୁ ସଂସ୍କୃତିର ଉର୍ଦ୍ଧ୍ୱରେ ରହିଛି। ତ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଆପଣମାନେ ସମୟ ନିରୂପଣ କିପରି ହୋଇଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଆପଣ ଜାଣିପାରିବେ। ଇଂଲଣ୍ଡରେ ଦିନ 12ଟା ହୋଇଥିଲା ବେଳେ ଦିଲ୍ଲୀରେ କାହିଁ ସନ୍ଧ୍ୟା 5ଟା ବାଜିଥାଏ, ଏହାର କାରଣ ମଧ୍ୟ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।